ଗାଇସ୍, ତ ଆଜି ମୁଁ ଆସିଛି ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମର ପଞ୍ଚୁକ ଲାଷ୍ଟ। ତ ଦର୍ଶକମାନେ ବର୍ତ୍ତମାନ ବହୁତ ଭିଡ଼ ଥିବେ। ମୁଁ ଯାଉଛି, ମାତାଜୀ ଏବଂ ପ୍ରଭୁ ସେଠି ବହୁତ ଅଛନ୍ତି। ତ ଭିଡ଼ ବହୁତ, ତ ଥଣ୍ଡା ବି ଲାଗୁଛି ବଡ଼ ଜୋର। ମୁଁ ସେରକମ ଗାଧୋଇକି ପଳେଇ ଆସିଛି ଆଉ ବର୍ତ୍ତମାନ ଚାଲିଛି ରାସ୍ତାରେ। ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତା, ଏଇଟା ବେଢ଼ା କୀର୍ତ୍ତନ ହୁଏ। ତ ବର୍ତ୍ତମାନ ଯାଉଛି ମନ୍ଦିରକୁ, ତ ଚାଲନ୍ତୁ ଦେଖିବା।
ଉଠି ପାରୁନା ବେ।
ବହୁତ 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 ଆନନ୍ଦ, ଯାହା ହଉ।
Hare Krishna, Hare Krishna, Krishna Krishna,
ସାରଦାମଣି ଦେଇଙ୍କର ଶରୀର ସୁସ୍ଥ ରହୁ। ଏଇ ଯେ ଆମର ମା ମହେଶ୍ୱର ବସିଛନ୍ତି, ସେ ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ଜୟ ନିତାଇ ଗୌର। ସେ ଅନୁଷ୍ଠାନକୁ ଏ ଭୂମିକୁ ଆଗେ ଆସ, ଆଗେ ଆସ। ଭଜ ରାଧେ ଶ୍ୟାମ, ଜପ ହରେ କୃଷ୍ଣ।
ମାଇକାର ପୁନା ଧରିଛନ୍ତି ଆଉ ଗାଇ ପାରୁନାହାନ୍ତି।
ପବିତ୍ର ପୂର୍ଣ୍ଣିମାର ଦିନ ଏହି ଦିନରେ ରାଇ ଦାମୋଦର ଯେ ଭଗବାନ ଶ୍ରୀକୃଷ୍ଣ ସବୁ ଦେବତାମାନଙ୍କୁ ନେଇ ଜଳାଶୟରେ କରିଥିଲେ, ସେ ଜଳରୁ ବର୍ତ୍ତମାନ ବାହାରି ଆସି ଯେ ଯାହାର ସ୍ଥାନ ନିରୂପଣ କଲେ, ଯେ ଯାହାର ମନ୍ଦିରକୁ ଗଲେ। ତେଣୁ ଜନ୍ମନା ଭୁବନିମା ମଦୀୟ ବାବୁ ଗଙ୍ଗାଳୟେ ବ୍ରଜବାସେ ମଦୀୟ ବାବୁ ରାଧା ପ୍ରିୟ ମଦନ ହନୁମାନ ଯାହାଙ୍କର ଜନ୍ମରେ, ଯାହାଙ୍କର ଆବିର୍ଭାବରେ ଏ ସମଗ୍ର ପୃଥିବୀ ସୁଶୋଭିତ ହୋଇଥିଲା, ଯାହାଙ୍କର ଜନ୍ମରେ, ଯାହାଙ୍କର ଆବିର୍ଭାବରେ ଏ ସମଗ୍ର ପୃଥିବୀ ପୁଲକିତ ହୋଇଉଠିଥିଲା, ଯାହାଙ୍କର ଜନ୍ମରେ, ଯାହାଙ୍କର ଆବିର୍ଭାବରେ ଏ ସମଗ୍ର ପୃଥିବୀରେ ସମସ୍ତ ଜଡ଼ ପଦାର୍ଥ ଚେତନରେ ପରିଣତ ହୋଇଥିଲା, ସେଇ ରାଧାପ୍ରିୟ ମଦନ ମୋହନ ରସଚନ୍ଦ୍ର ରାଜ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଦ ପଦ୍ମରେ ମନୋନିବେଶ କରି ଭକ୍ତ